ଓଡ଼ିଶାର ଜଣେ ସୁନାମଧନ୍ୟ କଳାକାର ବିଜୟ ମହାନ୍ତି ଆଜି ଆମ ଗହଣରେ ନାହାନ୍ତି। ସେ 70 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଯାଇଛି। ଭୁବନେଶ୍ୱର କେୟାର ହସ୍ପିଟାଲରେ ତାଙ୍କର ଚିକିତ୍ସା ହେଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଛି ବୋଲି ଜଣାପଡ଼ିଛି। ତାଙ୍କ ବିଷୟରେ ଅଜିତ ଦାସ କହିଲେ ଯେ ସେ ଜଣେ ବହୁତ ଉଚ୍ଚକୋଟୀର କଳାକାର ମଧ୍ୟ ଥିଲେ। ତାଙ୍କ ଅବଦାନକୁ ନେଇ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଗର୍ବିତ ମଧ୍ୟ ଥିଲା। ସେ ଓଡ଼ିଆ ସିନେମାରେ ଯୋଗ ଦେବା ପରେ ଆମ ଓଡ଼ିଆ ଚଳଚ୍ଚିତ୍ରରେ ବହୁତ କିଛି ପରିବର୍ତ୍ତନ ହୋଇଯାଇଛି। ଆମେ ଦୁଇ ଜଣ ସାଙ୍ଗ ହୋଇ ପାଠ ପଢ଼ୁଥିଲୁ, ଆମେ ଦୁଇ ଜଣ ସାଙ୍ଗ ହୋଇ ଚାକିରି ମଧ୍ୟ କରିଲୁ ଓ ସିନେମା ଜଗତରେ ସାଙ୍ଗ ହୋଇ ମଧ୍ୟ ଯୋଗ ଦେଇଥିଲୁ। କିନ୍ତୁ ସେ ଏବେ ମୋତେ ଏକୁଟିଆ ଛାଡ଼ି ଦେଇ ଚାଲିଗଲା। କିନ୍ତୁ ମୁଁ ଏବେ କ'ଣ କରିବି ସେଇଆ ଭାବୁଛି। ସେ ଏମିତି ବି କହିଲେ ଯେ ସେ ଜଣେ ଅଭିନେତା ସହିତ ଜଣେ ଲେଖକ, ମୁଖ୍ୟ ନିର୍ଦ୍ଦେଶକ, ମୁଖ୍ୟ କଳାକାର ମଧ୍ୟ ଥିଲେ ଓ ଆମ ଓଡ଼ିଆ ସିନେମା ପାଇଁ ବହୁତ ବଡ଼ ଅବଦାନ ମଧ୍ୟ ତାଙ୍କର ରହିଛି। ସତରେ ସାଙ୍ଗମାନେ, ବିଜୟ ମହାନ୍ତିଙ୍କର ସେଇ ଅଭୁଲା ଫିଲ୍ମ ସବୁ ମନେ ପକାଇଲେ ଆମ ଆଖିରୁ ଲୁହ ଏବେ ଆସିଯାଉଛି, କାହିଁକି ନା ଓଡ଼ିଆଙ୍କ ପାଇଁ ସେ ବହୁତ ଗର୍ବିତ କଳାକାର ମଧ୍ୟ ଥିଲେ। ତାଙ୍କର ପ୍ରଥମ ଫିଲ୍ମ ଚିଲିକା ତୀରେରୁ ଆରମ୍ଭ ହୋଇଥିଲା। ସେ ତାଙ୍କ ଜୀବନରେ ସମୁଦାୟ 175ଟି ଫିଲ୍ମରେ ରୋଲ୍ କରିସାରିଛନ୍ତି। ସେ ସବୁ ପ୍ରକାର ରୋଲ୍ ମଧ୍ୟ କରିସାରିଛନ୍ତି। କେବେ ବାପା ରୋଲ୍, କେବେ ଭାଇ ରୋଲ୍, କେବେ ଖଳନାୟକ, ଏହିପରି ବିଭିନ୍ନ ପ୍ରକାର ରୋଲ୍ କରି ସେ ଆମ ଓଡ଼ିଆବାସୀଙ୍କୁ ମନ କିଣି ନେଇଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ତାଙ୍କ ପରି ଆଉ କଳାକାର ଆଉ କେବେ ବି ମିଳିବେନି ବା ତାଙ୍କ ପରି ରୋଲ୍ ମଧ୍ୟ ଆଉ ଅନ୍ୟ କେହି ବି କରିପାରିବେନି। କଥାରେ ଅଛି, ଜଣେ ଜୀବନରୁ ଚାଲିଗଲେ ଜୀବନଟି ଅଟକି ଯାଏନି। କିନ୍ତୁ ଏକଥା ବି ସତ ଯେ ଲକ୍ଷେ ଆସିଗଲେ ବି ସେ ଜଣକର ସ୍ଥାନ ପୂରା କରିପାରିବନି। ଆମର ଭଗବାନଙ୍କ ନିକଟରେ ପ୍ରାର୍ଥନା ଏତିକି ଯେ ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ ଓ ତାଙ୍କ ପରିବାରକୁ ଭଗବାନ ଖୁସିରେ ରଖନ୍ତୁ। ଏହି ଥିଲା ବିଜୟ ମହାନ୍ତିଙ୍କର କିଛି ଅଭୁଲା କଥା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ମଧ୍ୟ ଭୁଲିବେନି। ଆଉ ଚ୍ୟାନେଲରେ ଆମର ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏତିକି କହିକି ରହୁଛି, ପୁଣି ଦେଖା ହେବ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ଯାଏଁ ରହୁଛି, ଧନ୍ୟବାଦ।